वो जब याद आए तो बहुत याद आए, କାରଣ ତାଙ୍କ ଉପସ୍ଥିତି ହିଁ ସବୁକିଛି ପ୍ରମାଣିତ କରିବ ଯେ ପ୍ରକୃତରେ ତାଙ୍କର ଭୂମିକାଟି କ'ଣ। କାରଣ ତାଙ୍କୁ ନେଇକରି ବଡ଼ ଦ୍ୱନ୍ଦ୍ୱ, ବଡ଼ ସସ୍ପେନ୍ସ, ବଡ଼ ଚର୍ଚ୍ଚା, ବଡ଼ ଆଲୋଚନା ହେଉଥିଲା ଯେ ଚକ୍ରମଣି କହଁର କେତେବେଳେ ଆସିବେ। ତମାମ ବଡ଼ ବଡ଼ ନେତାଙ୍କର ଉପସ୍ଥିତି ରହୁଛି, କିନ୍ତୁ ଚର୍ଚ୍ଚା ଚକ୍ରମଣି କହଁରଙ୍କୁ ନେଇକରି ହେଉଛି, ଚର୍ଚ୍ଚା ସୌଭିକ ବିଶ୍ୱାଳଙ୍କୁ ନେଇକି ହେଉଛି, ଚର୍ଚ୍ଚା ଦାଶରଥି ଗମାଙ୍ଗଙ୍କୁ ନେଇକରି ହେଉଛି, ଚର୍ଚ୍ଚା ସୋଫିଆ ଫିରଦୋସଙ୍କ ଭୂମିକାକୁ ନେଇକି ରହୁଛି, ଚର୍ଚ୍ଚା ନବକିଶୋର ମଲ୍ଲିକଙ୍କୁ ନେଇକରି ହେଉଛି। କାରଣ ଏମାନଙ୍କର ଆଭିମୁଖ୍ୟ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱରେ ଥିଲା, ସ୍ପଷ୍ଟତା ଆସିନଥିଲା ଯେ ଏମାନଙ୍କର ଭୂମିକା କ'ଣ ହେଉଛି। ନବୀନଙ୍କ ନୋଟିସ୍ ପରେ ପହଞ୍ଚି ନଥିଲେ, କିନ୍ତୁ ବିଧାନସଭାରେ ସିଧାସଳଖ ଚକ୍ରମଣି କହଁର ପହଞ୍ଚୁଛନ୍ତି। ତାଙ୍କର ଭୂମିକା, ତାଙ୍କର ଆଭିମୁଖ୍ୟ, ସେ କାହାକୁ ଭୋଟ କରୁଛନ୍ତି, ୟା ଉପରେ ସବୁଠାରୁ ବଡ଼ ନଜର ରହୁଛି। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଆଜି ତ ଚର୍ଚ୍ଚା ଚକ୍ରମଣି କହଁରଙ୍କୁ ନେଇକରି ଜ୍ୟୋତିପ୍ରକାଶ ନା, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ଦାଶରଥି ଗମାଙ୍ଗ ଏମାନେ କାହାକୁ ଭୋଟ ଦେବେ, କେତେବେଳେ ପହଞ୍ଚିବେ, ସେ ଚର୍ଚ୍ଚାର ଅବସାନ ଘଟିଲା?
ଚର୍ଚ୍ଚିତ ଭୂମିକା, ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚିତ ନାଁ ମଧ୍ୟ ଗତ 3 ଦିନ ଧରି ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଚକ୍ରମଣି କହଁର ପ୍ରକୃତରେ କାହା ସପକ୍ଷରେ ଭୋଟ ଦେବେ? କିନ୍ତୁ ଆଜି ଯେତେବେଳେ ବିଧାନସଭାରେ ପହଞ୍ଚିଛନ୍ତି ଭୋଟ ଦେବା ପାଇଁ ଚକ୍ରମଣି କହଁର, ଟିକେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ ଏକାକୀ ଆସିଥିଲେ, ବିଜେଡି ବିଧାୟକଙ୍କ ଠାରୁ ଭିନ୍ନରେ ଆସିଥିଲେ ଏବଂ ଯୋଉଠି ବିଜେଡି ବିଧାୟକମାନଙ୍କର ସାଧାରଣତଃ ବସିବା ପାଇଁ ସ୍ଥାନ ହୋଇଛି, ଆପଣ ଦେଖିବେ ଯୋଉ ନୂଆ କନଫରେନ୍ସ ହଲ୍ ହୋଇଛି ତାର ତଳେ ଯୋଉ ସ୍ଥାନ, ଯୋଉଠି ବିଶେଷ ଭାବରେ ଆପଣ ଦେଖିବେ ଯେ ନିର୍ବାଚନ ମତଦାନ ପାଇଁ ନାମାଙ୍କନ ପ୍ରକ୍ରିୟା ପତ୍ର ଭରାଯାଉଥିଲା, ସେ ସ୍ଥାନରେ ବିଜେଡି ବିଧାୟକଙ୍କର ରେଷ୍ଟରୁମ୍ କରାଯାଇଛି। ସେଇଠି ସେମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, ଜଣଙ୍କ ପରେ ଜଣେ ଯାଇ ଭୋଟ ଦଉଛନ୍ତି। କିନ୍ତୁ ଚକ୍ରମଣି କହଁର ଯେତେବେଳେ ଆସିଥିଲେ ବିଧାନସଭାକୁ, ବର୍ତ୍ତମାନ ମୁଁ ଯୋଉ ଗେଟ୍ ପାଖରେ ଅଛି, ଯୋଉଠି କି ମୁଖ୍ୟମନ୍ତ୍ରୀ ଆସନ୍ତି, ଯୋଉ ଗେଟ୍ ପଟେ ଏଣ୍ଟ୍ରି କରନ୍ତି, ସେଇପଟ ଗେଟ୍ ଦେଇ ସେ ଭିତରକୁ ପ୍ରବେଶ କରିଥିଲେ। ଅର୍ଥାତ୍ ଯୋଉଠି ବିଜେଡି ବିଧାୟକମାନେ ପ୍ରତୀକ୍ଷା କରିଛନ୍ତି ସେ ପାଖକୁ ଯାଇନାହାନ୍ତି, ସିଧାସଳଖ ଭାବରେ ଭୋଟ ଦେବାକୁ ଯାଇଛନ୍ତି। ଇଏ ହିଁ ରୋଚକ ଚିତ୍ର ଏବଂ ରୋଚକ ତଥ୍ୟ ଭବାନୀ, କାହିଁକିନା ଆପଣ ଜାଣିଛନ୍ତି ଚକ୍ରମଣି କହଁରଙ୍କୁ ନେଇ ନୋଟିସ୍ ମଧ୍ୟ ଦିଆଯାଇଥିଲା, ସୋକଜ ନୋଟିସ୍ ଦିଆଯାଇଥିଲା ତାଙ୍କୁ ହାଜର ହେବା ପାଇଁ, ନବୀନ ନିବାସରେ ଆସି ଉପସ୍ଥିତ ହେବା ପାଇଁ ମଧ୍ୟ ଗତକାଲି ପ୍ରମିଳା ମଲ୍ଲିକ କହିଥିଲେ, ଡେଡଲାଇନ୍ ମଧ୍ୟ ଦିଆଯାଇଥିଲା ରାତି 9ଟା ଭିତରେ କିଭଳି ଆସି ପହଞ୍ଚିବେ। ତା ସତ୍ତ୍ୱେ ମଧ୍ୟ ଚକ୍ରମଣି କହଁର ଆସିନଥିଲେ। ଆଜି ସକାଳୁ କିଛି ସମୟ ପୂର୍ବରୁ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯଦି ସମ୍ଭବ ହୋଇପାରୁଛି। ବର୍ତ୍ତମାନ ଆସି ପହଞ୍ଚିଛନ୍ତି, କିନ୍ତୁ ଯୋଉ ଗେଟ୍ କୁହାଯାଉଛି, ଯୋଉ ବିଧାୟକ ମାନେ ଏବଂ ମୁଖ୍ୟମନ୍ତ୍ରୀ ମାନେ ଯୋଉ ପ୍ରବେଶ ପଥରେ ଯୋଉଠି ପଶିବା ପାଇଁ ସ୍ଥିରୀକୃତ ହୋଇଛି, ସେ ସ୍ଥାନରେ ଆସି ପହଞ୍ଚି ସିଧାସଳଖ ଭୋଟ ଦେବା ପାଇଁ ଯାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ପ୍ରତୀକ୍ଷା ହଲ୍, ୱେଟିଂ ହଲ୍ ଯୋଉ ରହିଛି, ସେ ୱେଟିଂ ହଲ୍କୁ ଯାଇନାହାନ୍ତି, ସିଧାସଳଖ ଭାବରେ ଭୋଟ ଦେବାକୁ ଯାଇଛନ୍ତି। ଏହା ହିଁ ରୋଚକ ଚିତ୍ର ଏବଂ ରୋଚକ ତଥ୍ୟ ଯାହା ଚକ୍ରମଣି କହଁରଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ। କିଛି ସମୟ ପୂର୍ବରୁ ଆମେ ଦେଖିଛେ ଅନେକ ନାଁ ଚର୍ଚ୍ଚା ହେଉଥିଲା, ଯେଉଁ ନାଁ ଗୁଡ଼ିକୁ ଦ୍ୱନ୍ଦ୍ୱରେ ମଧ୍ୟ ରହିଥିଲା। ସୁବାସିନୀ ଜେନାଙ୍କ କଥା ହଉ, ମାଧବ ଧଡ଼ାଙ୍କ କଥା ହଉ ଅଥବା ସୁଦର୍ଶନ ହରିପାଲଙ୍କ କଥା ହଉ, ସମସ୍ତେ ଆସିଛନ୍ତି, ପ୍ରତୀକ୍ଷା ହଲ୍ରେ ଅପେକ୍ଷା କରିଛନ୍ତି। ନିଜେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ପ୍ରତୀକ୍ଷା ହଲ୍ରେ ଅପେକ୍ଷା କରି ରହିଛନ୍ତି। ଜଣଙ୍କ ପରେ ଜଣେ ବିଧାୟକ ଯାଉଛନ୍ତି, ଭୋଟ ଦେଇ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି ନିଜର ରାଜ୍ୟସଭା ନିର୍ବାଚନକୁ ନେଇ। କିନ୍ତୁ ଚକ୍ରମଣି କହଁର ଭିନ୍ନ ଟିକେ ଚିତ୍ର ଦେଖିବାକୁ ମିଳିଥିଲା। ଅନ୍ୟ ଏକ ଦ୍ୱାରରେ ଆସିଛନ୍ତି, ସିଧାସଳଖ ଭାବରେ ଭୋଟ ଦେବାକୁ ଯାଇଛନ୍ତି। ବିଜେଡି କ୍ୟାମ୍ପକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚକ୍ରମଣି କହଁର ଯାଇ ନାହାନ୍ତି। ଏ ଯାହା ବର୍ତ୍ତମାନର ଅପଡେଟ୍ ରହିଛି ଭବାନୀ, ଲାଟେଷ୍ଟ ଅପଡେଟ୍। ଏବଂ ଆଉ ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, ଆମେ ମଧ୍ୟ ଅପେକ୍ଷା କରି ରହିଛୁ। ନବ ମଲ୍ଲିକ ଏବଂ ସୌଭିକ ବିଶ୍ୱାଳ, ଏ ତିନି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଗତକାଲି ରାତିରୁ ଅଧିକ ବଢ଼ିଛି ଏବଂ ଦୁଇ ଜଣଙ୍କୁ ତା ଭିତରେ ନୋଟିସ୍ ମଧ୍ୟ କରାଯାଇଛି, ସୋକଜ ନୋଟିସ୍। ଏବଂ ତାଙ୍କୁ ଦଳୀୟର ଯିଏ ହ୍ୱିପ୍ ରହିଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନିଜେ ନୋଟିସ୍ କରିଛନ୍ତି। ଚକ୍ରମଣି କହଁର ଏବଂ ନବ ମଲ୍ଲିକ ବିଧାନସଭାରେ ହାଜର ହେବା, ତା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ତା ପୂର୍ବରୁ ନବୀନ ନିବାସରେ ଗତକାଲି ରାତିରେ ହାଜର ହେବା ପାଇଁ ଯାହା ନୋଟିସ୍ ମଧ୍ୟ କରିଥିଲେ। କିନ୍ତୁ ତା ସତ୍ତ୍ୱେ ଦଳୀୟ ହ୍ୱିପ୍କୁ ମାନି ନଥିଲେ, ନବୀନ ନିବାସ ଯାଇନଥିଲେ, ନା କୌଣସି ଯୋଗାଯୋଗ କରିଛନ୍ତି, ନା ଫୋନ୍ ଉଠାଉଛନ୍ତି, ନା କଥା ହେଇଛନ୍ତି। କିନ୍ତୁ ବିଧାନସଭାରେ ଆଜି ଆସି ପହଞ୍ଚିଛନ୍ତି। ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବା ପରେ ପରେ ଯେତେବେଳେ ବିଜେପିର ବିଧାୟକମାନେ ଆସି ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଚକ୍ରମଣି କହଁର ଆସି ପହଞ୍ଚିଥିଲେ। ଆଉ ଏକ ରୋଚକ ଚିତ୍ର ତା ଭିତରେ ଭବାନୀ ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପିର ବିଧାୟକମାନେ ଜଣକ ପରେ ଜଣେ ଆସୁଥିଲେ, ଗୋଟିଏ ପରେ ଗୋଟିଏ ଧାଡ଼ିରେ ଆସୁଥିଲେ, ସେ ମଝିରେ ଆଉ ଜଣେ ବିଧାୟକ ମଧ୍ୟ ଆସିଥିଲେ, ଅରବିନ୍ଦ ମହାପାତ୍ର। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ବିଜୁ ଜନତା ଦଳରୁ ସସ୍ପେଣ୍ଡ ହୋଇଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର।
ସମସ୍ତେ କଂଗ୍ରେସ ସପକ୍ଷରେ ଭୋଟ ଦେବେ, ଯେ ଆମର ସମସ୍ତ ପ୍ରାର୍ଥୀକୁ ଡକ୍ଟର ହୋତାଙ୍କୁ ହିଁ ଦେବେ। ନା, ଦ୍ୱନ୍ଦ୍ୱ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ବର୍ତ୍ତମାନ ତ ରାଜ୍ୟସଭା ବର୍ତ୍ତମାନ ଇଲେକ୍ସନ ଆରମ୍ଭ ହେଇଛି, ତେଣୁ ଦ୍ୱନ୍ଦ୍ୱ ହେବାର ପ୍ରଶ୍ନ ଉଠୁନାହିଁ।
ତ ରାମଚନ୍ଦ୍ର କାଡ଼ାମ କହୁଛନ୍ତି ସମସ୍ତେ ଭୋଟ ଦେବେ, କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ କରିଛି, ଯାହାଙ୍କୁ ସମର୍ଥନ କରିଛି ଏବଂ ଦ୍ୱନ୍ଦ୍ୱ ବିଲକୁଲ ନାହିଁ, ଠିକ୍ ସମୟରେ ଆସିକରି ସମସ୍ତେ ଭୋଟ ଦେବେ। ଇଏ ଚିତ୍ର ସାମ୍ନାକୁ ଆସେ। ବିବର୍ତ୍ତନ ଆମ ସହଯୋଗୀ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଆପଣ ଶୁଣିପାରୁଛନ୍ତି?
ବିଲକୁଲ।
ବିବର୍ତ୍ତନ, କିଛି ସମୟ ପୂର୍ବରୁ ଆପଣ ମୋତେ ହ୍ୱାଟ୍ସଆପ୍ କଲେ, ମେସେଜ ଦେଲେ।
ଭବାନୀ, ମୁଁ ଯୋଉ କଥା
ହଁ, କୁହନ୍ତୁ।
ଭବାନୀ, ମୁଁ ଯୋଉ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଯୋଉ ନାଁ ଗୁଡ଼ିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଅରବିନ୍ଦ ମହାପାତ୍ରଙ୍କ କଥା ମୁଁ ଆପଣଙ୍କୁ କହୁଥିଲି। ସହଯୋଗୀ ଅତୁଲ୍ୟ ଯୋଉ ତାରକା ହୋଟେଲ ବା ମେଫେୟାର ସାମ୍ନାରେ ଯେତେବେଳେ ନିଜେ ରଖୁଥିଲେ ଯେ ମେଫେୟାରରୁ ବାହାରିଲେ ଅରବିନ୍ଦ ମହାପାତ୍ର, ସିଧାସଳଖ ଭାବରେ ବିଧାନସଭା ଆଭିମୁଖ୍ୟ ଆସୁଛନ୍ତି। ଆମେ ମଧ୍ୟ ସେ ଚିତ୍ର ଦେଖିଥିଲୁ କିଛି ସମୟ ପୂର୍ବରୁ। ବିଜେପି ବିଧାୟକମାନେ ଯେତେବେଳେ ବିଧାନସଭା ଭିତରକୁ ଏଣ୍ଟ୍ରି କଲେ, ପ୍ରବେଶ କଲେ ଭିତରକୁ ଜଣକ ପରେ ଜଣେ, ସେ ଭିତରେ ଅରବିନ୍ଦ ମହାପାତ୍ର ମଧ୍ୟ ଥିଲେ। ଯଦିଓ ନିଜ ଗାଡ଼ିରେ ଥିଲେ, କିନ୍ତୁ ବିଜେପି ବିଧାୟକଙ୍କ ସହିତ ଏକାଠି ଆସିଥିଲେ। ଏକା ସାଙ୍ଗରେ ଅରବିନ୍ଦ ମହାପାତ୍ର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଅରବିନ୍ଦଙ୍କ ପରେ ପରେ ଚକ୍ରମଣି କହଁର, ବାଲିଗୁଡ଼ା ବିଧାୟକ ଯେତେବେଳେ ଏଣ୍ଟ୍ରି ମାରିଲେ, ସେତେବେଳେ ଚିତ୍ର ଟିକେ ଭିନ୍ନ ଥିଲା। ଏବଂ ଯୋଉ କଥା ମୁଁ ସୂଚନା ମଧ୍ୟ ଆପଣଙ୍କୁ ଦଉଥିଲି, ବିଜେଡି କ୍ୟାମ୍ପକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚକ୍ରମଣି କହଁର ଯାଇନାହାନ୍ତି, କିନ୍ତୁ ଗତକାଲିଠୁ ବିଜେଡି ତାଙ୍କୁ ଟ୍ରାକ୍ କରୁଛି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ଦଳୀୟ ପ୍ରାର୍ଥୀ, ସମର୍ଥିତ ପ୍ରାର୍ଥୀ, କମନ କ୍ୟାଣ୍ଡିଡେଟକୁ କିଭଳି ଭାବରେ ଭୋଟ ଦେବ ସେ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ଚକ୍ରମଣି କହଁର ସେତେବେଳେ ବିଜେଡି କ୍ୟାମ୍ପକୁ ନ ଯାଇ ସିଧାସଳଖ ଭାବରେ ଭୋଟ ଦେବାକୁ ଯାଇଛନ୍ତି। ଜୟନାରାୟଣ ମିଶ୍ର ବର୍ତ୍ତମାନ ଆସି ପହଞ୍ଚନ୍ତି। ଭବାନୀ, ଜଣକ ପରେ ଜଣେ ବିଧାୟକମାନେ ଆସି ପହଞ୍ଚୁଛନ୍ତି ବିଧାନସଭାରେ, ଆପଣ ଦେଖୁଛନ୍ତି ଭୋଟ ଦେବା ପାଇଁ। ଏବଂ ଏବେ ଜୟନାରାୟଣ ମିଶ୍ର ଆସୁଛନ୍ତି। ଆମେ ଚେଷ୍ଟା କରିବୁ, ଯଦିଓ ଭୋଟ ପୂର୍ବରୁ ପ୍ରତିକ୍ରିୟା ଏବଂ ଭୋଟ ପରର ପ୍ରତିକ୍ରିୟା ଇଏ ଦୁଇଟି ଭିନ୍ନ ଚିତ୍ର ବା ଭିନ୍ନ କଥା ସାମ୍ନାକୁ ଆସିଥାଏ, କାହିଁକିନା ଦଳୀୟ ଏଜେଣ୍ଟକୁ ସେମାନେ ଭୋଟ ଦେବା ପରେ ଯେତେବେଳେ ଦଳୀୟ ଏଜେଣ୍ଟକୁ ନିଜର ମତଦାନଟି ଦେଖେଇବେ ବା ଭୋଟଟି ଦେଖେଇବେ ଏବଂ ଭୋଟ ବାକ୍ସରେ ପକେଇବେ। ଆପଣ ଦେଖୁଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ଜୟନାରାୟଣ ମିଶ୍ର, ମନ୍ତ୍ରୀ ରବି ନାୟକ, ଏ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ରୋଚକ ଏବଂ ତା ସହିତ ଚର୍ଚ୍ଚିତ ନାଁ ଯୋଉଗୁଡ଼ିକ ରହିଛି ଭବାନୀ, ସେ ଚର୍ଚ୍ଚିତ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ଏଇ ନାଁ ଗୁଡ଼ିକ ଯେମିତି ଆମେ ଆଲୋଚନା କରୁଥିଲେ ଭବାନୀ, ନବ ମଲ୍ଲିକ, ଚକ୍ରମଣି କହଁର ତ ଆସି ସାରିଛନ୍ତି। ଏବେ ବି ନବ ମଲ୍ଲିକ ଏବଂ ସୌଭିକ ବିଶ୍ୱାଳଙ୍କ ଉପରେ ନଜର ରହିଛି। ପ୍ରତିକ୍ରିୟା ନେବା, ଜୟନାରାୟଣ ମିଶ୍ର କଣ କହୁଛନ୍ତି ଟିକେ ଶୁଣିନେବା।
ନନ୍ଦିଘୋଷ ଜାତି, ନନ୍ଦିଘୋଷ ଜାତି, ନନ୍ଦିଘୋଷ।
ତ ସବୁ ପ୍ରତିକ୍ରିୟାକୁ ଆଜି ଗୁରୁତ୍ୱ ବହୁତ ଦିଆଯିବ ଏବଂ ଜୟନାରାୟଣ ମିଶ୍ର ଯେତେବେଳେ ପ୍ରତିକ୍ରିୟା ଦେବେ, ସେତେବେଳେ କିଛି ଭିନ୍ନ ପ୍ରତିକ୍ରିୟା କଥା ସାମ୍ନାକୁ ଆସିବ। ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ନିର୍ବାଚନ ପୂର୍ବରୁ ବହୁତ ଇଣ୍ଟରେଷ୍ଟିଂ, ବହୁତ ରୋଚକ ଥାଏ ଏବଂ ଆଜି ନିଶ୍ଚିତ ଭାବରେ କିଛି ଆପଣ ଲାଇନ୍ସ ପାଇଯିବେ। ଗଣମାଧ୍ୟମ ଏହି ସୁଯୋଗଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଜୟନାରାୟଣ ମିଶ୍ର କ'ଣ କହିବେ, କାରଣ ଜୟନାରାୟଣ ମିଶ୍ର ଯାହା କହିବେ ତାହା ସବୁବେଳେ ହେଡଲାଇନ୍ସ ଥାଏ।
ତିନିଟା ସିଟ୍ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ, ଆଉ ଯେଉଁ ବ୍ୟବଧାନ ବି ମଧ୍ୟ ଭଲ ରହିବ।
ତିନିଟା ଭୋଟ ବର୍ତ୍ତମାନ ବିଜେଡି କହୁଛି ତ ଆପଣମାନେ
ବିଧାୟକ ବିଜେପି ନେଇକି ଲୁଚେଇକି ରଖିଥିଲା, ଘୋଡ଼ା ବେପାର କରୁଛି।
ଆମେ ତ ଜାଣିନୁ କୋଉଠି ଲୁଚେଇକି ରଖିଥିଲୁ ଯେ ଆମେ 82 ଥିଲୁ। ହଁ, ଆମେ ତ ଜାଣିନି କୋଉଠି, ଆମ ସାଙ୍ଗରେ ସେମାନେ ନଥିଲେ।
ବିଜେଡି ସାର୍ ଅଭିଯୋଗ ଯେ ଆପଣମାନେ
ଆଜ୍ଞା, ବିଜେଡି କ'ଣ ଅଭିଯୋଗ କରିବ? ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ନବୀନ ପଟ୍ଟନାୟକକୁ ସବୁ ହଳଦିଆ ଦିଶୁଛି, ଆଉ ସେ ସେଥିପାଇଁ ସେମିତିଆ ଭାବୁଛନ୍ତି।
କନଫିଡେନ୍ସ ପଛରେ ଲଜିକ ସାର୍ କଣ ଯୋଉ ଚତୁର୍ଥ ଆସନକୁ ନେଇକି ଯୋଉ ସଂଖ୍ୟା
ଆପଣ କାହିଁ 6ଟା 7ଟା ବେଳେ ଜଣା ପଡିଯିବନି କି ଆଜ୍ଞା? ଅପେକ୍ଷା କରନ୍ତୁ। ମୁଁ ଏସବୁ ଭାବୁନି। କ୍ରସ୍ ଭୋଟିଂ ନାହିଁ, ବିବେକ ଅନୁମୋଦିତ ଭୋଟ, କ୍ରସ୍ ଭୋଟିଂ ନାହିଁ।
ପ୍ରାୟ କେତେ ଭୋଟ ପାଇବେ ଆପଣଙ୍କ ସମର୍ଥନ?
ଆରେ ସେଟା ଗଣିତ ତୁମ 6ଟା ପରେ ଦେଖିବ।
ଆମେ ଶୁଣୁଥିଲେ ଭବାନୀ, ବିବେକାନୁମୋଦିତ ଭୋଟ। ଇଏ ନିଶ୍ଚିତ ଭାବରେ ଏକ ଏଇ ଯୋଉ ପ୍ରତିକ୍ରିୟା ରଖିଲେ, ବିବେକାନୁମୋଦିତ ଭୋଟ, ସପ୍ତଗିରି ଉଲାକା ସାଂସଦ କୋରାପୁଟର ପ୍ରତିକ୍ରିୟା ରଖୁଛନ୍ତି, ଟିକେ ନବା।
କେତେ ଜଣ ବିଧାୟକ ଆପଣଙ୍କ ସହିତ ଆସିବେ ବର୍ତ୍ତମାନ? କେତେ?
ଆମର କଂଗ୍ରେସ ଦଳରୁ, ଆମର ଆଲାଏନ୍ସରୁ ଯେଉଁ 15ଟା ବିଧାୟକ ଅଛନ୍ତି, ଆମର ଆଶା ଅଛି କି ଦାଶରଥି ଗମାଙ୍ଗ ବି ଆମକୁ ସପୋର୍ଟ କରିବେ ବୋଲି। ତାଙ୍କେ ଆସିବେ, ଭୋଟିଂ କରିବେ। ଆମେ ସବୁ ଏକଜୁଟ ଅଛୁ। ଆମେ ପୁରା ଚେଷ୍ଟା କରୁଛୁ କି ଆମେ କେମିତି ଏ ସିଟ୍ଟା ଜିତିବୁ, ଯେଉଁ କଣ୍ଟେଷ୍ଟ ସିଟ୍ ଅଛି। ଆପଣମାନେ ଜାଣିଥିବେ, କାଲି ବାଙ୍ଗାଲୋରରେ ମୁଁ ଥିଲି, ସେଇଠି ଗୋଟେ ଏଫଆଇଆର ଲଜ୍ ହେଇଛି, 4 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପଚାରିଗଲା କି ଯଦି ଆପଣ ସରକାର ଅଛି ଆରେଷ୍ଟ କାହିଁ କରୁନାହାନ୍ତି, ଆମେ ଆରେଷ୍ଟ କରିଛୁ, ଏଫଆଇଆର ଲଜ୍ କରିଛୁ।
ଆଣ୍ଡ ସେ ଯିଏ ଯିଏ ତା ପାଇଁ ଦାୟୀ ଅଛି, ସେ ଯଥାଶୀଘ୍ର ଜେଲରେ ଯିବେ। ଆମକୁ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁ ବି ସେଇଠି ଆସିବ ବୋଲି, ଯେଉଁ ହର୍ସ ଟ୍ରେଡିଂ, ଘୋଡ଼ା ବେପାରୀ। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆମ ଗଣତନ୍ତ୍ର ପାଇଁ।
ଯେ ବର୍ତ୍ତମାନ ଯେଉଁ ସମୟକୁ ଅପେକ୍ଷା, ସେ ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ଏବଂ ବିଧାୟକମାନେ ଯାଉଛନ୍ତି ମତଦାନ କରିବା ପାଇଁ। ଆପଣ ଦେଖୁଛନ୍ତି ସେମାନେ
ଭୋଟ ଚାଲିଛି, ଭୋଟ ସରୁ, ଭୋଟ ସରିଲେ ପୁଣି ଆମେ ଆମ ଷ୍ଟେଟମେଣ୍ଟ ଦେବା ଉଚିତ ହେବ।
କ'ଣ ଆଉ
ସାର୍, ୟା ଭିତରୁ ସାର୍ ଅରବିନ୍ଦ ମହାପାତ୍ର ବାହାରିକି ଗଲେ, ଅରବିନ୍ଦ ମହାପାତ୍ର ବାହାରି ଗଲେ, ବିଜୟ ମହାପାତ୍ର ମଧ୍ୟ ଭିତରେ ଅଛନ୍ତି, ରବୀନ୍ଦ୍ର ଜେନା ଭାରି ଖୁସିରେ ବାହାରିକି ଗଲେ। ଲାଗୁଛି ସାର୍ ସେ ସବୁ ଭୋଟ ବିଜେପି ଖାତାକୁ?
କୋଉଟା ଅପେକ୍ଷା କରନ୍ତୁ, ଦେଖିବା।
କ'ଣ ଗୋଟି ଚାଳନା କରାଗଲା? ସେପଟେ ବିରୋଧୀ କହୁଛନ୍ତି ଆମେ କନଫିଡେନ୍ସ ଜିତିବୁ ଚତୁର୍ଥ
ଆପଣଙ୍କର ବି କନଫିଡେନ୍ସ?
ଫଳାଫଳ ତ ଆଜି ବାହାରିବ।
ସାର୍, ସୋନା ମହାକୁଡ଼ କହିଲେ କି ମୁଁ ବିଜେଡିରୁ ନିଲମ୍ବିତ ହେବା ପରେ ମୋ ଇଚ୍ଛା ମୁଁ ଯୁଆଡ଼େ ଭୋଟ ଦେବି, ସେ ଭୋଟ ବି ସାର୍ ବିଜେପି ଖାତାକୁ ଆସିବ?
ସବୁ ଅପେକ୍ଷା କରନ୍ତୁ, ଫଳାଫଳ ଉପରେ ସବୁ।
ସାର୍, ଅରବିନ୍ଦ ଏଠି ଆସିଥିଲେ, କଣ ଲାଗୁଛି ଅରବିନ୍ଦ ମଧ୍ୟ ବିଜେପି ମୁହାଁ?
ନାଇଁ, ମୋର ଭେଟ ହେଇନି, ମୋର ଭେଟ ହେଇନି।
ବିଜୟ ମହାପାତ୍ର ବି ଅଛନ୍ତି ଭିତରେ, କେତେ?
ମୋର ଭେଟ ହେଇନି।
ବିଜୟ ଲାଭ ସୁନିଶ୍ଚିତ ଆପଣଙ୍କର ସେଲିବ୍ରେସନ ପାଇଁ ଆଉ?
ଯାହା ବିଧାୟକମାନେ ଯୋଉଟା ନିଷ୍ପତ୍ତି ନେବେ।
ସାର୍, ଲକ୍ଷ୍ମଣ ମୁଣ୍ଡା ସାର୍ କହିଲେ ମୁଁ ତ ଦତ୍ତେଶ୍ୱର ହୋତାଙ୍କୁ ଦେଲି, ବାକି ସବୁ କଂଗ୍ରେସ ବିଧାୟକ ଦିଲ୍ଲୀପ ରାୟଙ୍କୁ ଦେବେ। ଗୋଟେ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ସାର୍ ଦେଇଛନ୍ତି।
କହିଥିବେ ତ, ବ୍ୟକ୍ତିଗତ ମତ ସେଇଟା।
ଫୋର୍ଥ ସିଟ୍ ସାର୍ ଆପଣଙ୍କର ତ ଫୋର୍ଥ ସିଟ୍। ଆପଣ ଆଗରୁ କହୁଥିଲେ ଯେ ଆପଣମାନଙ୍କ ଭିତରେ ଆଉ କିଛି କନଫିଡେନ୍ସ କମ୍ ଅଛି ବୋଲି ଆମକୁ ପଚାରୁଥିଲେ। ଏବେ ଆପଣଙ୍କ କନଫିଡେନ୍ସ ସାର୍?
ମୂଳରୁ ଡେ ୱାନ୍ ସେ କଥାକୁ ରିପିଟ୍ କରିବାନି। ମୁଁ ତ ଡେ ୱାନ୍ ଯୋଉ ଦିନଠୁ ଆମର ଘୋଷଣା ହେଇଛି, ସେଦିନଠୁ ମୁଁ କହିଛି।
ବିଜୟ ସୁନିଶ୍ଚିତ।
ନିଶ୍ଚୟ।
ରାଜନୀତିରେ ବେଳେବେଳେ ବହୁତ ମାପି ଚୁପିକିରି ପ୍ରତିକ୍ରିୟା ରଖିବାକୁ ପଡ଼େ ଏବଂ ଯଦି ଆପଣ ଟିକେ ଅଧିକ ପ୍ରତିକ୍ରିୟା ଦେଇ ଦେଉଛନ୍ତି, ମାତ୍ରାଧିକ ପ୍ରତିକ୍ରିୟା ଦେଉଛନ୍ତି, ତାହେଲେ ତାକୁ ନେଇକରି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ବି ହୁଏ। ତ politics is all about what to speak and what not to speak, ଅର୍ଥାତ୍ ଆପଣ କ'ଣ କହିବେ ଆଉ କ'ଣ ନ କହିବେ, ତା ଭିତରେ ଗୋଟେ ଫରକ ଆପଣ ଜାଣିବାର ଆବଶ୍ୟକତା ଅଛି, ଯାହାକି ମନମୋହନ ସାମଲଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତାଙ୍କ ଠାରୁ ଏ କଥାକୁ ଅନେକ ରାଜନେତା ଯେଉଁମାନଙ୍କର ହୁଏତ ଅନୁଭବ ଏବଂ ଅନୁଭୂତି ବା ଅଭିଜ୍ଞତା କମ୍ ଥିବ, ସେମାନେ ହିଁ ସେଇ ଅଭିଜ୍ଞତା ଏବଂ ଅନୁଭୂତିଟି ସାଉଁଟିବା ଉଚିତ। କାରଣ ଆମେ ଦେଖିଛେ ବିଗତ ଦିନରେ ଯେତେବେଳେ ମେଣ୍ଟକୁ ନେଇକରି ଚର୍ଚ୍ଚା ଆଲୋଚନା ହୁଏ, ମନମୋହନ ସାମଲଙ୍କ ଭଳିଆ ଜଣେ ଅନୁଭବୀ ଅଭିଜ୍ଞ ରାଜ୍ୟସଭା ସାଂସଦ ମଧ୍ୟ ସେ ଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଯେତେବେଳେ ପଚରାଯାଏ ଅନେକ ପ୍ରଶ୍ନର ସେ ମାପି ଚୁପିକିରି ପ୍ରତିକ୍ରିୟା ଦିଅନ୍ତି। ସେଇଥିପାଇଁ ରାଜନୀତିରେ ସବୁବେଳେ କୁହାଯାଏ, you should learn the tactics of what to speak and what not to speak, ଅର୍ଥାତ୍ ଆପଣ କ'ଣ ନ କହିବେ ସେଇ ଚତୁରତାଟି, ସେଇ କଳାକୌଶଳଟି ଆପଣଙ୍କୁ ଶିଖିବା ଦରକାର।